ସାମଗ୍ରୀ ଯୋଗାଉଥିବା ଅଭିଯୋଗରେ ପୋଲିସ ଦ୍ୱାରା ପୁଣି ଜଣେ ଗିରଫ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବାଙ୍କେଲ ଗାଁର ଖଗେଶ୍ୱର ଗୌଡ଼ କେକେବିଏନ୍ ଡିଭିଜନ ମାଓ ସଂଗଠନକୁ ମାଓ ପୋଷ୍ଟର, ଲିଟରେଚର, ଜୀବନ୍ତ ଡେଟୋନେଟର ଆଦି ସାମଗ୍ରୀ ବେଆଇନ ଭାବେ ମାଓବାଦୀଙ୍କୁ ଏହି ଅଭିଯୁକ୍ତ ସାମଗ୍ରୀ ଯୋଗାଇ ଆସୁଥିଲେ ବୋଲି କଳାହାଣ୍ଡି ଆରକ୍ଷୀ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହ ଅଭିଯୁକ୍ତ ଖଗେଶ୍ୱର ଗୌଡ଼ ମାଓ ସଂଗଠନରେ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଥିବା ବେଳେ ଗତ 7 ତାରିଖରେ କଳାହାଣ୍ଡି ପୋଲିସ ତିନି ଜଣ ସକ୍ରିୟ ମିଲିସିଆ ସଦସ୍ୟକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଖଗେଶ୍ୱରଙ୍କ ଠାରୁ ନଅଟି ଜୀବନ୍ତ ଡେଟୋନେଟର, ତିନୋଟି ମାଓ ପୋଷ୍ଟର, ବିଦ୍ୟୁତ ତାର ସମେତ ମୋବାଇଲ ଫୋନ ଆଦି ସାମଗ୍ରୀ ଜବତ କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଳାହାଣ୍ଡି ଆରକ୍ଷୀ ଡାକ୍ତର ଶ୍ରବଣ ବିବେକ ଏମ୍।
ଭବାନୀପାଟଣା ଟାଉନ୍ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ଜଣେ ଚାକିରି ଦେବ, ସେ ବି ଟିଚର ଚାକିରି କେନ୍ଦ୍ର ବିଦ୍ୟାଳୟରେ ଦେବ ସେମିତି କହିକି ବିଭିନ୍ନ ଟାଇମ୍ରେ ଗତ 2-3 ବର୍ଷ ହେଲା ଅଳ୍ପ ଅଳ୍ପ ଟଙ୍କା କଲେକ୍ଟ କରିକି total 7.6 lakhs total collect କରିଛି ଭିକ୍ଟିମ୍ରୁ। ସେ ଯେତେବେଳେ ଅଭିଯୋଗ ଆସିଲା, ୟାକୁ ଆମେ ଡିଟେନ୍ କରିଥିଲୁ। ପଚରା ପଚରି କଲା ବେଳକୁ ଜଣାପଡ଼ିଲା ସେ ସମସ୍ତଙ୍କର ଫେକ୍ ଲେଟର୍ ସେ ନିଜେ ବନେଇକି ସେ ଦେଉଥିଲା। ଯେଭଳିଆ କେନ୍ଦ୍ର ବିଦ୍ୟାଳୟ ସଂଗଠନ ନ୍ୟୁ ଦିଲ୍ଲୀର letter, appointment letter of Central Training and Counselling Centre, ଆଉ କଲେକ୍ଟର କଳାହାଣ୍ଡିରେ ସାଇନ୍ ମଧ୍ୟ ଅଛି, ଫରୱାର୍ଡ଼ିଂ ଲେଟର୍, ଏମିତି ବହୁତ ଗୁଡ଼ା ଫେକ୍ ଲେଟର୍ ସେ ନିଜେ ବନେଇକି ସମସ୍ତଙ୍କୁ ଦେଇଥିଲା। ଯାହା ଜଣାପଡ଼ୁଛି, ଏବେ ପର୍ଯ୍ୟନ୍ତ 7.6 lakhs ଇଏ ଗୋଟେ ଭିକ୍ଟିମ୍ରୁ ସେ ଚିଟିଂ କରୁଛି। ଆମେ ଆପଣଙ୍କ ଦ୍ୱାରା ବାକି ଭିକ୍ଟିମ୍ସକୁ ଅନୁରୋଧ କରୁଛି, ଯିଏ ବି ଏ ଖବର ପାଇଲେ ସେମାନେ ପୋଲିସରେ ତାଙ୍କର ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନକୁ ଆସିକି କମ୍ପ୍ଲେନ୍ କରିବେ, ସୋ that ଆମେ ଜାଣିପାରିବୁ ୟାର ଆଉ କେତେଟା କେସ୍ରେ ୟାର ଇନଭଲଭମେଣ୍ଟ ଅଛି।